ଶିକ୍ଷକ ଅଭାବରୁ ଅଭିଭାବକ ଓ ଛାତ୍ରଛାତ୍ରୀ ଧାରଣାରେ। ତିର୍ତ୍ତୋଲ ବ୍ଲକ ଶିକ୍ଷା ଅନ୍ତର୍ଗତ ବାଲାବିହାରୀ କ୍ଲଷ୍ଟର ଅଧୀନ ମିର୍ଜାପୁର ଗ୍ରାମରେ ଥିବା ଜନତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ 3 ଜଣ ଶିକ୍ଷକଙ୍କୁ ନେଇ ଦୀର୍ଘ 5 ବର୍ଷ ହେବ ପାଠପଢ଼ା ଚାଲିଛି। ଏହି ବିଦ୍ୟାଳୟରେ 71 ଜଣ ଛାତ୍ରଛାତ୍ରୀ, 8ଟି ଶ୍ରେଣୀ ରହିଥିବାରୁ ଶିକ୍ଷକ ଅଭାବରୁ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଏହି ବିଦ୍ୟାଳୟରେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ନଥିବାରୁ ପିଲାଙ୍କୁ ପାଠପଢ଼ା ହୋଇପାରୁନାହିଁ। ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ନିଯୁକ୍ତି ଓ ଆଉ 2 ଜଣ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକ ଗଣ, ଗ୍ରାମବାସୀ ପାଠପଢ଼ା ବନ୍ଦ କରି ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଅବହେଳା। ସରକାର ଶିକ୍ଷା ପ୍ରତି ଗୁରୁତ୍ୱ ଦେଉଥିବା ବେଳେ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବ ନେଇ ବିଭିନ୍ନ ସମୟରେ ପାଠପଢ଼ାରେ ବ୍ୟାପକ ଅସୁବିଧା ସୃଷ୍ଟି ହେଉଛି। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି ହେଉଛି। ପରିଶେଷରେ ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀ ଧାରଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କ ନିକଟରୁ ଦାବିପତ୍ର ଗ୍ରହଣ କରିବା ସହିତ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ନେବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଏ ଦିଗରେ ଅବଗତ କରାଇ ଖୁବ୍ ଶୀଘ୍ର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ମୁଁ ସମୀକ୍ଷା ପଣ୍ଡା, ଜନତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସପ୍ତମ ଶ୍ରେଣୀ ଗୋଟେ ଛାତ୍ରୀ ଅଟେ। ଆମେ ଏଇଥିପାଇଁ ଏଠି ବସିଥିଲୁ କି ଆମ ସ୍କୁଲରେ ପାଠ ପଢ଼ାରେ ଆମେ ବହୁତ ଅସୁବିଧା ହେଉଥିଲା ଏବଂ ଆମେ ଭଲକି ପାଠ ବି ପଢ଼ିପାରୁନଥିଲୁ। ପାଠ ପଢ଼ିବାରେ ଆମର ଏତେ ଅସୁବିଧା ହେଉଥିଲା କି ଆମର ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ଆମ ରୁଟିନ୍ ଅଛି, କିନ୍ତୁ ଆମେ ତିନିଟା ପିରିୟଡ଼ ପାଠ ପଢ଼ୁଥିଲୁ, ଆଉ ଚାରି ପିରିୟଡ଼ ଆମ ଅଯଥା ବିତି ଯାଉଥିଲା। ଆମ ଏମିତି ଆମର ଅସୁବିଧା ହେଉଥିଲା, ଆମେ ବହି ବି ଖଣ୍ଡେ ପାଉନଥିଲୁ। ପରୀକ୍ଷା ପରେ ସାର୍ ବହୁତ କଷ୍ଟ କରି ଆମକୁ ଗୋଟେ ବହି ଦେଇଛନ୍ତି। ଆଉ ଆମେ ପିଲା ବି ଏମିତି ଅଛନ୍ତି ଯେଉଁମାନଙ୍କୁ ବହି ମିଳିନି ଆଉ ପରୀକ୍ଷାରେ 1, 2, 3 ରଖିଛନ୍ତି। ତେଣୁ ଆମେ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛୁ କି ଆମ ସ୍କୁଲକୁ ଯଦି କିଛି ଶିକ୍ଷକ ଦେବେ, ଆମେ ବହୁତ ଖୁସି ହେବୁ ଏବଂ ଭଲରେ ପାଠ ପଢ଼ିବୁ।
ଧନ୍ୟବାଦ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଜଣେ ଛାତ୍ରୀ ଅଟେ। ଆମ ବିଦ୍ୟାଳୟରେ ପ୍ରଥମଠାରୁ ଅଷ୍ଟମ ପର୍ଯ୍ୟନ୍ତ 8ଟି ଶ୍ରେଣୀ ଅଛି। ସେଥିପାଇଁ ଆମ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମ ପାଠପଢ଼ାରେ ବହୁତ ଅବହେଳା ହେଉଛି। ଆମ ଅଭିଭାବକମାନେ ଅନେକ ଥର ବିଇଓଙ୍କ କତିକି ଅଭିଯୋଗ ନେଇକିନା ଯାଇଛନ୍ତି, ହେଲେ କିଛି ଫଳ ମିଳିନାହିଁ। ଆମେ ସେଥିପାଇଁ ଏଠି ଆଜି ଧାରଣାରେ ବଇଛୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ ଏବଂ 4 ଦିନ ପର୍ଯ୍ୟନ୍ତ ଆମ ବିଦ୍ୟାଳୟକୁ କୌଣସି ଶିକ୍ଷକ ନ ମିଳିବା ପର୍ଯ୍ୟନ୍ତ ଆମେ ବିଦ୍ୟାଳୟ ଭିତରକୁ ଯିବୁ ନାହିଁ। ଯଦି ଆମ ଦାବି ପୂରଣ ନହେଲା, ତାହେଲେ ଆମେ କଲେକ୍ଟରକୁ କତିକି ଯିବୁ।
ପରିଚୟ ଟିକେ ସାର୍। ଆଜି ଯେଉଁ ସ୍କୁଲ ଷ୍ଟ୍ରାଇକ୍ ଥିଲା, କ'ଣ?
ଗ୍ରାମବାସୀ ଆଉ କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରି ତାକୁ ବିଶେଷ କରି ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ମୁଁ ବ୍ୟବସ୍ଥା କରୁଛି।
କ'ଣ ପ୍ରମୁଖ ଦାବି ରହିଥିଲା?
ନିଯୁକ୍ତି।
କେତେ ଦିନ ଭିତରେ ସମାଧାନ ହେଇଯିବ ଏବଂ କ'ଣ ପ୍ରତିଶ୍ରୁତି?
ମୁଁ ଚେଷ୍ଟା କରୁଛି ଶୀଘ୍ର କରିବା ପାଇଁ।
ସାର୍, ବିଗତ ଦିନରେ ସ୍କୁଲରେ ତାଲା
ନାଇଁ, ମୁଁ ତ ଜାଣିନି ସେ ବିଷୟରେ, କାରଣ ମୁଁ ଏବେ ତ ନିଯୁକ୍ତି ହେଇଛି। ମୁଁ ଯେ ଜାଣିନି। ପ୍ରଥମ ଥର ଶୁଣିଲି ତାଲା ପଡ଼ିଛି ବୋଲି। ତାଙ୍କ ପ୍ରେସିଡେଣ୍ଟ ମୋତେ ଫୋନ୍ କଲେ, ଆପଣମାନେ ସମସ୍ତଙ୍କ ସହଯୋଗ ମୋତେ ଫୋନ୍ କଲେ। ମୁଁ ତୁରନ୍ତ ଆସିକିରି ଭେଟିକିରି ଏ ସମାଧାନ କରିଛି।
ଆଜ୍ଞା।
ମୋ ନାଁ ବିକାଶ ପଣ୍ଡା। ମୁଁ ଜନତା ବିଦ୍ୟାଳୟର ପରିଚାଳନା କମିଟିର ସଭାପତି। ଏ ଯାଉ ଏ ବିଇଓଙ୍କୁ ମୁଁ ଏ ସ୍କୁଲର ପରିଚାଳନା କମିଟିର ସଭାପତି ଇଏ ତାଙ୍କୁ ଦେଉଛି ଯେ ଆମ ସ୍କୁଲର ହେଲା ମୁଖ୍ୟ ସମସ୍ୟା ଥିଲା ଶିକ୍ଷକ ସମସ୍ୟା। 8ଟା କ୍ଲାସକୁ 3ଟା ମାତ୍ର ଶିକ୍ଷକ। ଦ୍ୱିତୀୟ କଥା ହେଲା ଯେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସଂସ୍କୃତ ଆଉ ହିନ୍ଦୀ ଶିକ୍ଷକର ଅଭାବ ଥିଲା। ସଂସ୍କୃତ ଆଉ ହିନ୍ଦୀରେ ପିଲା ଆଦୌ ପାଠ ପଢ଼ୁନଥିଲେ। ଯାହା ହଉ, ଇଏ ସମସ୍ୟା ଭିତରେ ଇଏ ଆଜି ଆମର ବିଇଓ ସାର୍ ଆସିକି ଆମକୁ ଗୋଟେ ହେଲା ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଲେ କି ଆସନ୍ତା କି ଆମକୁ ଶିକ୍ଷକ ଦେବେ। ତେଣୁ ଆମେ ସାର୍ଙ୍କ ଉପରେ ଭରସା ଆଉ ବିଶ୍ୱାସ କରିକିରି ଆମେ ଅନଶନକୁ ପ୍ରତ୍ୟାହାର କଲୁ। ତେଣୁ ଡିସେମ୍ବର ମାସ ଯାକେ ସାର୍ଙ୍କୁ ଆମେ ରଖିଲୁ।
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।